ଏବେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ବିଷୟରେ ପଢିବା, ହେଲା? ଦେଖ, ଏଠି ଅଛି 98 ଗୋଟେ ସଂଖ୍ୟା। 98ର ପରବର୍ତ୍ତୀ ସଂଖ୍ୟା ହେଲା କେତେ? 99। ସେମିତି 98ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 97। ଏବେ ବୁଝିପାରିଲେ ତ?
ନାଇଁ ବାପା, ମୁଁ ଏଥର ପାଠ ପଢିବିନି।
କଣ କହିଲୁ? ପାଠ ପଢିବୁନି? ଆରେ, କାହିଁକି ପଢିବୁନି?
ବାପା, ବାପା, ମୁଁ ଘୋଡ଼ା ହେବି। ଘୋଡ଼ା ହେଇ ସାରିଲା ପରେ ପଢିବି।
ନାଇଁ ବାପା, ଏଇ ଗଣିତଟା ସରିସାରୁ, ତାପରେ ମୁଁ ତତେ ଘୋଡ଼ା ଖେଳେଇବି।
ନାଇଁ ନାଇଁ, ମୁଁ ଆଗ ଘୋଡ଼ା ଖେଳିବି, ଆଗ।
ହଉ, ହେଲା ବାବା, ହଉ, ତୋରି କଥା ହଉ। ହେଲେ ଘୋଡ଼ା ହେଇସାରିଲା ପରେ ପାଠ ପଢିବୁ ତ?
ହଁ ବାପା, ମୁଁ ପଢିବି, ପଢିବି। ଘୋଡ଼ା ହେଇସାରିଲା ପରେ ପଢିବି। ଘୋଡ଼ା ହେବି, ଘୋଡ଼ା ହେବି।
ହଉ, ହେଲା ହେଲା, ହଉ, ଆ ଆ, ବସ ବସ। ଆ, ମୁଁ ଘୋଡ଼ା ହେଲି, ବସ ବସ, ମୋ ପିଠିରେ ବସ। ହେଲେ ଘୋଡ଼ା ହେଇ ସାରିଲା ପରେ ପଢିବା, ବୁଝିପାରିଲୁ ତ? ବସିଲୁ ଠିକରେ?
ଚାଲ ଚାଲ ଘୋଡ଼ା ଚାଲ ଚାଲ ଘୋଡ଼ା ଚାଲ।
ଆରେ ବାପା, ପାଠ ପଢିଲେ ସିନା କାଳିଆ ଘୋଡ଼ାରେ ଚଢିବୁ, ମଧୁବାବୁ ସଙ୍ଗେ ଲଢିବୁ।
ବାପା, ମୁଁ କାଳିଆ ଘୋଡ଼ାରେ ଚଢିବି।
ହଁ, ଖାଲି କାଳିଆ ଘୋଡ଼ାରେ ଚଢିବୁନି। ହଁ, ଶୁଣ ବାପା, ସମସ୍ତେ ସବୁ ଜିନିଷରୁ ଭାଗ ନେଇପାରନ୍ତି, ହେଲେ ବିଦ୍ୟା କେବେ ଭାଗ ହୁଏନି।
ବାପା, ମୁଁ ପାଠ ପଢିଲେ କଣ ହେବି?
ତତେ କଣ ହବାକୁ ଭଲ ଲାଗୁଛି କହିଲୁ?
ବାପା, ମୁଁ ଡାକ୍ତର ହେବି, ଗରିବ ଲୋକମାନଙ୍କର ସେବା କରିବି।
ତୁ ଡାକ୍ତର ହବୁ? ହଁ, ମୋ ପୁଅ ଡାକ୍ତର ହବ, ଗରିବ ଲୋକଙ୍କ ସେବା କରିବ। ମୋ ପୁଅ ଡାକ୍ତର ହବ, ଗରିବ ଲୋକକୁ ସେବା କରିବ। କେମିତି ବ୍ୟସ୍ତ ହେବିନି ତୁ କହ ନିତିଆ। ଯୋଉ ପିଲା ଦିନକୁ ଦିଥର ଫୋନ ନ କଲେ ରହିପାରୁନଥିଲା, ସେ ଆଜିକୁ 7 ଦିନ ହେଲା ଫୋନ କରିନି। ନିତିଆରେ, ମୋ ଦେବୁର କିଛି ଅସୁବିଧା ହେଇନି ତ?
ଦାଦି, ମୋର ଯାହା ଅନୁମାନ, ସରକାରୀ ଡାକ୍ତରଖାନାରେ ଦିନକୁ ଦିନ କରୋନା ରୋଗୀ ବଢ଼ିବାରେ ଲାଗିଛନ୍ତି। ସେଇ ରୋଗୀମାନଙ୍କୁ ଦେଖୁ ଦେଖୁ ଫୋନ୍ କରିବାକୁ ସମୟ ପାଇନଥିବ।
ରୋଗୀମାନଙ୍କୁ ଦେଖିବ ବୋଲି ମୋ ପାଖକୁ ଟିକେ ଫୋନ କରିବନି? ଏ ବୁଢ଼ା ବାପାଟା ମଲା କି ଗଲା, ସେ କଥା ବୁଝିବା କ'ଣ ତାର ଟିକେ ଦାୟିତ୍ୱ ନୁହଁ?
ଦାଦି, ବର୍ତ୍ତମାନ ପରିସ୍ଥିତିରେ ତା ଦାୟିତ୍ୱ ତାକୁ ବଳେଇଥିବ। ସେ କେମିତି ଏକଥା ବୁଝିବ କହିଲ?
ନାଇଁରେ ନିତିଆ, ମୋ ମନ କାହିଁକି ବୁଝୁନି। ନିତିଆରେ, ମୋ ମନ କାହିଁକି ପାପ ଛୁଉଁଛି। ତୁ ତାକୁ ଟିକେ ଫୋନ କରନ୍ତୁନି?
ଦାଦି, ତମେ ହେଉଛ ତାର ବାପ। ତମ ଫୋନ୍ ସେ ଉଠଉନି, ମୋ ଫୋନ୍ କ'ଣ ସେ ଉଠେଇବ?
ମୁଁ ତାକୁ ବାହା ହେବା କଥା କହିଲି ବୋଲି ସିଏ ମୋ ଉପରେ ରାଗିଛି ବୋଧେ। ଏ ନିତିଆ, ମୋ ମନ କହୁଛି ତୁ ତା ପାଖକୁ ଫୋନ କରେ, ସିଏ ତ ଫୋନ ନିଶ୍ଚୟ ଉଠେଇବ।
ହଉ ଦାଦି, ତମେ ଯେତେବେଳେ ବାଧ୍ୟ କରୁଛ, ଥରେ ଲଗେଇକି ଦେଖିବା। ନାଇଁ ଦାଦି, ଫୋନଟା କାହିଁ ଲାଗୁନି, ରିଙ୍ଗ ଫିଙ୍ଗ କିଛି ହଉନି। ନାଇଁ ଦାଦି, ତମେ ଗୋଟିଏ କାମ କରୁନ, ସେ ବାରିକ ସାହି ପଞ୍ଚୁଆ ଦାଦି ପୁଅ ବିନ, ତାରି ମେଡିକାଲ ରହି ସେ ଚିକିତ୍ସା ହଉଥିଲା। ଏଇ 15-17 ଦିନ ହବ ସେ ଘରକୁ ଆସିଲାଣି। ତମେ ଟିକେ ଯାଇ ଦେବ ବିଷୟରେ ତାକୁ ପଚାରୁନ।
ହଁ, ଠିକ କହିଛୁ, ଠିକ କହିଛୁ ତୁ। ମୁଁ ଏବେ ତା ପାଖକୁ ଯିବି, ଯିବି ତା ପାଖକୁ। ବିନ, ଏ ବିନ।
କାକା, ତମେ?
ବିନ, ତୋର କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ନାଇଁ କକା, କଥା କ'ଣ କି, ମୋ ଭାଇ ଦିଲ୍ଲୀରେ ରାଜମିସ୍ତ୍ରୀ କାମ କରୁଥିଲା। ଆଜକୁ 18 ଦିନ ହେଇଗଲା, ସେ କରୋନା ରୋଗରେ ଆରପାରିକୁ ଚାଲି ଯାଇଛି।
ସବୁ ସେଇ କାଳିଆ ଠାକୁରଙ୍କ ଲୀଳା। କାହାକୁ ମାରିବ, କାହାକୁ ରଖିବ, ସବୁ ତାରି ଇଚ୍ଛା। ଆରେ ବାପା ବିନୁ, ତୁ ତ ଭୁବନେଶ୍ୱରରେ ଟେଷ୍ଟ ହେଉଥିଲୁ, ମୋ ପୁଅ ଦେବ ସହିତ ତୋର ଦେଖା ହେଇଥିବ।
ହଁ ଯେ, ହେଲେ।
ହେଲେ ପୁଣି କ'ଣ? ଆରେ ବାପା ବିନୁ, ତୁ କିଛି କହୁନୁ କାହିଁକି?
ନାଇଁ ମାନେ କାକା, ମୁଁ କ'ଣ କହୁଥିଲି କି, ଏବେ ବସ୍ ଚାଲିଲାଣି, ତମେ ତା ପାଖକୁ ଗଲେ ଦେଖା ହେଇପାରନ୍ତା।
କେମିତି ଯିବି କହୁନୁ? ଟୋକାଟା କୋଉଠି ରହୁଛି, ତା ଠିକଣା କ'ଣ ମତେ ଜଣାଅଛି?
ତା ଠିକଣା କାକା, ତମେ ରୁହ, ମୁଁ ଦଉଛି।
କେତେ ଦିନ ହେଇଗଲାଣି ଟୋକାଟାକୁ ମୁଁ ଟିକିଏ ଦେଖିନି। ଏ ସାଇକେଲକୁ ଦେଖିଲେ ମୋ ପିଲାଟା କଥା ମନେ ପଡୁଛି।
ମୁଁ କଲେଜ ଯାଉଛି। ବାପା, ମୋର କଲେଜରୁ ଟିକେ ଫେରିବା ଲେଟ୍ ହେଇପାରେ, ମତେ ଅପେକ୍ଷା ନ କରି ଆମେ ଖାଇଦେବୁ।
ଏ ଶୁଣ ଶୁଣ, ଯିବୁ କୁଆଡ଼େ? ନାଇଁ ନାଇଁ, ଯିବୁ କୁଆଡ଼େ? ମୋ ହାତରୁ ନ ଖାଇ ତୁ ଖାଲି ପେଟରେ ଚାଲିଯିବୁ କେମିତି? ନେ, ଖାଇଦେ ଖାଇଦେ। ଆଉ ଟିକେ, ଆଉ ଟିକେ।
ବାପା, ତମେ ଏପର୍ଯ୍ୟନ୍ତ ଖାଇନ, ବିଲକୁ ବାହାରିଲଣି, ନିଜେ ଉପାସରେ ମୋ ପେଟକୁ ଦାନା ଦଉଛ, ନିଜେ ବିଲରେ ଗଧ ଭଳି ଖଟୁଛ। ମୁଁ କଣ କହୁଥିଲି କି ବାପା, ମୁଁ ଏ ବର୍ଷଠୁ ପାଠପଢ଼ା ବନ୍ଦ କରିଦେବି ଆଉ ତମ ସହିତ ବିଲବାଡ଼ି କାମରେ ସାହାଯ୍ୟ କରିବି।
ବାପାରେ, ମତେ ଯେତେ କଷ୍ଟ ହଉଛି ହଉ, ମୁଁ ପରା ଦେହରୁ ଧୂଳି ଛାଡ଼ିଦେଲେ ମୋ ଦେହର କଷ୍ଟ ଚାଲିଯିବ। ତା ଛଡ଼ା ତୁ ଡାକ୍ତର ହେଇ ଟଙ୍କା ରୋଜଗାର କଲେ ମୋ ଦୁଃଖ ଦୂର ହେଇଯିବନି?
ହଁ ବାପା, ମୋର ଟାଇମ୍ ହେଇଗଲାଣି, ମୁଁ ଏଥର ଆସୁଛି।
କାକା, ଏଇ ନିଅ ତା ଠିକଣା।
ହେ ପ୍ରଭୁ, ମୋ ପୁଅଟା ପାଖରେ ମୁଁ ଯେମିତି ଭଲରେ ଭଲରେ ପହଞ୍ଚିଯାଏ।
ଦାଦି, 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 କୁଆଡ଼େ ବାହାରିଲ?
ଆରେ ନିତିଆ, ବିନ, ଆରେ କଣ ହେଇଛି କିରେ, ଏମିତି ଧଇଁ ସଇଁ ହେଇ ଧାଇଁଛ?
ଦାଦି, ଦେବୁର ଚିଠି ଆସିଛି।
ନିତିଆ, ଆରେ କଣ କହିଲୁ? ମୋ ଦେବୁର ଚିଠି ଆସିଛି? ମୋ ଦେବୁର ଚିଠି ଆସିଛି?
ହଁ ଲୋ ଦାଦି, ଯୋଉ ଠିକଣାରୁ ସବୁବେଳେ ଦେବୁର ଚିଠି ଆସେ, ଏଇଟା ପା ସେଇ ଠିକଣାରୁ ଚିଠି ଆସିଛି।
ଏ ପୁଅ ନିତିଆ, ମୋ ପୁଅ କଣ ଲେଖିଛି ପଢିଲୁ? ହଁ, ମୋ ପୁଅ ବୋଧେ ବାହା ହେବାକୁ ରାଜି ହେଇଛି ବୋଲି ସେଇଥିପାଇଁ ଲେଖିଛି ଆଉ।
ନାଇଁ ଦାଦି।
ନାଇଁ ମାନେ? ଆଉ ତାହେଲେ କଣ ଲେଖିଛି ମୋ ଦେବୁ?
ଦାଦି, ଦେବୁ ଆଉ ନାହିଁ। କରୋନା ରୋଗରେ ଦେବୁର ମୃତ୍ୟୁ ହେଇଯାଇଛି।
ସମ୍ଭାଳି ପାରିବେନି ବୋଲି ମୁଁ ତାଙ୍କୁ କହିନଥିଲି।
ବିଚରା ପୁଅକୁ ଡାକ୍ତର କରିବ ବୋଲି ବହୁତ କଷ୍ଟ କରିଥିଲା, ହେଲେ ପୁଅର ମଲା ଖବର ଶୁଣୁ ଶୁଣୁ ବାପାଟା ବି ଆରପାରିକି ଚାଲିଗଲା।
ସାରା ବିଶ୍ୱ ଆଜି କରୋନା ଭୂତାଣୁ ବିରୁଦ୍ଧରେ ଯୁଦ୍ଧ କରୁଛି। ଜିତିବ କି ହାରିବ ସେ କଥା ସମୟ କହିବ। କିନ୍ତୁ ଦେବୁ କରୋନା ରୋଗୀଙ୍କ ସେବା କରୁ କରୁ ସାବଧାନ ଯୋଗୁଁ ନିଜେ କରୋନା ଭୂତାଣୁର ଶିକାର ହୋଇଗଲା।
ଆମ ସରକାର ସିନା ଦେବୁର ମୃତ୍ୟୁ ପାଇଁ 50 ଲକ୍ଷ ଟଙ୍କା ଦେଲେ, ହେଲେ ଦେବୁର ଜୀବନ ଫେରେଇ ପାରିବେ ନା? ସେଇଥିପାଇଁ ସମସ୍ତେ ଆସନ୍ତୁ, ଆମେ ସମସ୍ତେ ମିଳିମିଶି କୋଭିଡ-19ର ଯୋଦ୍ଧାମାନଙ୍କୁ ଆମେ ସଲାମ କରିବା, ସଲାମ।
ତୁ ଠିକ୍ କହିଛୁ ନିତିଆ। ଦେବୁ ଖାଲି ଜଣେ ଡାକ୍ତର ନଥିଲା, ସେ ଆମ ରାଜ୍ୟର ଗୋଟେ ଗର୍ବ ଥିଲା।
ଦେବୁ ଖାଲି ଆମ ରାଜ୍ୟର ଗର୍ବ ନଥିଲା ବିନ, ସେ ଥିଲା ଯୋଦ୍ଧା, କୋଭିଡ-19 ଯୋଦ୍ଧା।
ମଣିଷ ସେ ହୃଦୟର ଆମରି ଜୀବନ ରଖିଗଲା ଦେଶ ପାଇଁ ଯଶ ଆଉ ମାନ। କେବେ ଆସିବ ସେ ଦିନ, ଦେଖୁଥିଲା ସେ ସପନ, ଜାଣି ତ ନଥିଲା ଏବେ ଆସିବ ମରଣ। ସେ ଯୋଦ୍ଧା, ସେ ଯୋଦ୍ଧା, ତାଙ୍କୁ କର ସଲାମ। ସେ ଯୋଦ୍ଧା, ସେ।